ଶୌର୍ଯ୍ୟं ତେଜୋ ଧୃତିର୍ଦାକ୍ଷ୍ୟं ଯୁଦ୍ଧେ ଚାପ୍ୟପଲାୟନम् ଦାନମୀଶ୍ୱରଭାବଶ୍ଚ କ୍ଷାତ୍ରं କର୍ମ ସ୍ୱଭାବଜମ୍। ବନ୍ଧୁଗଣ, ଏଠାରେ ବର୍ଣ୍ଣର ଦ୍ୱିତୀୟ ଶ୍ରେଣୀ କ୍ଷତ୍ରିୟ ବିଷୟରେ ବର୍ଣ୍ଣନା କରାଯାଇଛି। କ୍ଷତ୍ରିୟମାନଙ୍କର ସ୍ୱଭାବରେ ରାଜସିକ ଗୁଣ ସହିତ ସାତ୍ତ୍ୱିକ ଗୁଣ ମିଶ୍ରିତ ଥିଲା। ଏହା ସେମାନଙ୍କୁ ରାଜକୀୟ, ବୀର, ସାହସୀ, ପ୍ରଭାବଶାଳୀ ଏବଂ ଦାନଶୀଳ କରୁଥିଲା। ଏହି ଗୁଣଗୁଡ଼ିକ ସାମରିକ ଏବଂ ନେତୃତ୍ୱ କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା ଏବଂ ସେଥିପାଇଁ ସେମାନେ ପ୍ରଶାସନିକ ଶ୍ରେଣୀଭୁକ୍ତ ଭାବରେ କାର୍ଯ୍ୟ ଶାସନ କରୁଥିଲେ। ତଥାପି ସେମାନେ ଅନୁଭବ କରୁଥିଲେ ଯେ ସେମାନେ ବ୍ରାହ୍ମଣମାନଙ୍କ ପରି ପବିତ୍ର ଏବଂ ଜ୍ଞାନଯୁକ୍ତ ନଥିଲେ। ସୁତରାଂ ସେମାନେ ବ୍ରାହ୍ମଣମାନଙ୍କୁ ସମ୍ମାନ କରିବା ସହିତ ସୈଦ୍ଧାନ୍ତିକ, ଆଧ୍ୟାତ୍ମିକ ଏବଂ ନୀତି ନିର୍ଦ୍ଧାରଣ କରିବା କ୍ଷେତ୍ରରେ ସେମାନଙ୍କର ଉପଦେଶ ଗ୍ରହଣ କରୁଥିଲେ। ଶିକ୍ଷା: ବୀରତ୍ୱ, ବଳବାନ, ଦୃଢ଼ମନା, ଅସ୍ତ୍ରବିଦ୍ୟାରେ ନିପୁଣ, ଯୁଦ୍ଧକ୍ଷେତ୍ରରୁ ପଳାୟନ ନ କରିବାକୁ ସଂକଳ୍ପବଦ୍ଧ, ଦାନ ପାଇଁ ଉଦାର ହୃଦୟ, ନେତୃତ୍ୱର କ୍ଷମତା, ଏହି ସବୁ କ୍ଷତ୍ରିୟମାନଙ୍କର ସ୍ୱାଭାବିକ ଗୁଣ ଅଟେ। Valor, strength, fortitude, skill in weaponry, resolve never to retreat from battle, large heartedness in charity, and leadership abilities. These are the natural qualities of work for Kshatriyas. Hare Krishna.